ଶାନ୍ତି ପାଇଁ ମିଳିତ ଜାତିସଂଘର ବଡ଼ ଆହ୍ୱାନ। ଇସ୍ରାଏଲ ଏବଂ ହିଜବୁଲାକୁ ଯୁଦ୍ଧ ବନ୍ଦ କରିବାକୁ କହିଲେ ମୁଖ୍ୟ ଗୁଟେରେସ୍। ଲେବାନନରେ ଗସ୍ତରେ ଥିବା ଜାତିସଂଘ ମୁଖ୍ୟଙ୍କ କଡ଼ା ଚେତାବନୀ। ଏବେ ସଶସ୍ତ୍ର ଗୋଷ୍ଠୀର ସମୟ ନୁହେଁ, ଶକ୍ତିଶାଳୀ ରାଷ୍ଟ୍ରର ସମୟ। ଲେବାନନ ଏବଂ ଇସ୍ରାଏଲ ମଧ୍ୟରେ ଜାରି ରହିଥିବା ଭୟଙ୍କର ସଂଘର୍ଷକୁ ରୋକିବା ପାଇଁ ମିଳିତ ଜାତିସଂଘ ମୁଖ୍ୟ ଆଣ୍ଟୋନିଓ ଗୁଟେରେସ୍ ଏବେ ମଇଦାନକୁ ଓହ୍ଲାଇଛନ୍ତି। ଯୁଦ୍ଧର 14ତମ ଦିନରେ ବେରୁତରେ ପହଞ୍ଚି ସେ ଉଭୟ ଇସ୍ରାଏଲ ଏବଂ ହିଜବୁଲାକୁ ତୁରନ୍ତ ଅସ୍ତ୍ରଶସ୍ତ୍ର ଛାଡ଼ିବାକୁ ଅପିଲ କରିଛନ୍ତି। ଗୁଟେରେସ୍ କହିଛନ୍ତି, ଏବେ ସଶସ୍ତ୍ର ଗୋଷ୍ଠୀଙ୍କ ପାଇଁ ସମୟ ନାହିଁ, ବରଂ ଶକ୍ତିଶାଳୀ ଏବଂ ସ୍ୱାଧୀନ ରାଷ୍ଟ୍ର ଗଠନର ସମୟ ଆସିଛି। ସେ ସ୍ପଷ୍ଟ କରିଛନ୍ତି, ଲେବାନନ ସେନା ନିକଟରେ ହିଁ ବଳ ପ୍ରୟୋଗର ସମସ୍ତ ଅଧିକାର ରହିବା ଉଚିତ ଏବଂ ହିଜବୁଲା ଭଳି ସଂଗଠନକୁ ନିୟନ୍ତ୍ରଣ କରିବା ଜରୁରୀ। ଏ ଯୁଦ୍ଧ ଯୋଗୁଁ ସାଧାରଣ ଲୋକଙ୍କ କ୍ଷୟକ୍ଷତି ହେଉଥିବା ବେଳେ ଏକ ସ୍ଥାୟୀ ସମାଧାନ ପାଇଁ ଗୁଟେରେସ୍ ଯୁଦ୍ଧ ବିରତି ଦାବି କରିଛନ୍ତି। ଜାତିସଂଘ ମୁଖ୍ୟଙ୍କ ଏହି ଆହ୍ୱାନ ମଧ୍ୟପ୍ରାଚ୍ୟରେ ଶାନ୍ତି ଫେରାଇ ଆଣିବାରେ କେତେ ସଫଳ ହେଉଛି, ତାହା ଦେଖିବାକୁ ବାକି ରହିଲା। ଶାନ୍ତି ପାଇଁ ମିଳିତ ଜାତିସଂଘର ବଡ଼ ଆହ୍ୱାନ। ଇସ୍ରାଏଲ ଏବଂ ହିଜବୁଲାକୁ ଯୁଦ୍ଧ ବନ୍ଦ କରିବାକୁ କହିଲେ ମୁଖ୍ୟ ଗୁଟେରେସ୍। ଲେବାନନରେ ଗସ୍ତରେ ଥିବା ଜାତିସଂଘ ମୁଖ୍ୟଙ୍କ କଡ଼ା ଚେତାବନୀ। ଏବେ ସଶସ୍ତ୍ର ଗୋଷ୍ଠୀର ସମୟ ନୁହେଁ, ଶକ୍ତିଶାଳୀ ରାଷ୍ଟ୍ରର ସମୟ। ଲେବାନନ ଏବଂ ଇସ୍ରାଏଲ ମଧ୍ୟରେ ଜାରି ରହିଥିବା ଭୟଙ୍କର ସଂଘର୍ଷକୁ ରୋକିବା ପାଇଁ ମିଳିତ ଜାତିସଂଘ ମୁଖ୍ୟ ଆଣ୍ଟୋନିଓ ଗୁଟେରେସ୍ ଏବେ ମଇଦାନକୁ ଓହ୍ଲାଇଛନ୍ତି। ଯୁଦ୍ଧର 14ତମ ଦିନରେ ବେରୁତରେ ପହଞ୍ଚି ସେ ଉଭୟ ଇସ୍ରାଏଲ ଏବଂ ହିଜବୁଲାକୁ ତୁରନ୍ତ ଅସ୍ତ୍ରଶସ୍ତ୍ର ଛାଡ଼ିବାକୁ ଅପିଲ କରିଛନ୍ତି। ଗୁଟେରେସ୍ କହିଛନ୍ତି, ଏବେ ସଶସ୍ତ୍ର ଗୋଷ୍ଠୀଙ୍କ ପାଇଁ ସମୟ ନାହିଁ, ବରଂ ଶକ୍ତିଶାଳୀ ଏବଂ ସ୍ୱାଧୀନ ରାଷ୍ଟ୍ର ଗଠନର ସମୟ ଆସିଛି। ସେ ସ୍ପଷ୍ଟ କରିଛନ୍ତି, ଲେବାନନ ସେନା ନିକଟରେ ହିଁ ବଳ ପ୍ରୟୋଗର ସମସ୍ତ ଅଧିକାର ରହିବା ଉଚିତ ଏବଂ ହିଜବୁଲା ଭଳି ସଂଗଠନକୁ ନିୟନ୍ତ୍ରଣ କରିବା ଜରୁରୀ। ଏ ଯୁଦ୍ଧ ଯୋଗୁଁ ସାଧାରଣ ଲୋକଙ୍କ କ୍ଷୟକ୍ଷତି ହେଉଥିବା ବେଳେ ଏକ ସ୍ଥାୟୀ ସମାଧାନ ପାଇଁ ଗୁଟେରେସ୍ ଯୁଦ୍ଧ ବିରତି ଦାବି କରିଛନ୍ତି। ଜାତିସଂଘ ମୁଖ୍ୟଙ୍କ ଏହି ଆହ୍ୱାନ ମଧ୍ୟପ୍ରାଚ୍ୟରେ ଶାନ୍ତି ଫେରାଇ ଆଣିବାରେ କେତେ ସଫଳ ହେଉଛି, ତାହା ଦେଖିବାକୁ ବାକି ରହିଲା। ଶାନ୍ତି ପାଇଁ ମିଳିତ ଜାତିସଂଘର ବଡ଼ ଆହ୍ୱାନ। ଇସ୍ରାଏଲ ଏବଂ ହିଜବୁଲାକୁ ଯୁଦ୍ଧ ବନ୍ଦ କରିବାକୁ କହିଲେ ମୁଖ୍ୟ ଗୁଟେରେସ୍। ଲେବାନନରେ ଗସ୍ତରେ ଥିବା ଜାତିସଂଘ ମୁଖ୍ୟଙ୍କ କଡ଼ା ଚେତାବନୀ। ଏବେ ସଶସ୍ତ୍ର ଗୋଷ୍ଠୀର ସମୟ ନୁହେଁ, ଶକ୍ତିଶାଳୀ ରାଷ୍ଟ୍ରର ସମୟ। ଲେବାନନ ଏବଂ ଇସ୍ରାଏଲ ମଧ୍ୟରେ ଜାରି ରହିଥିବା ଭୟଙ୍କର ସଂଘର୍ଷକୁ ରୋକିବା ପାଇଁ ମିଳିତ ଜାତିସଂଘ ମୁଖ୍ୟ ଆଣ୍ଟୋନିଓ ଗୁଟେରେସ୍ ଏବେ ମଇଦାନକୁ ଓହ୍ଲାଇଛନ୍ତି। ଯୁଦ୍ଧର 14ତମ ଦିନରେ ବେରୁତରେ ପହଞ୍ଚି ସେ ଉଭୟ ଇସ୍ରାଏଲ ଏବଂ ହିଜବୁଲାକୁ ତୁରନ୍ତ ଅସ୍ତ୍ରଶସ୍ତ୍ର ଛାଡ଼ିବାକୁ ଅପିଲ କରିଛନ୍ତି। ଗୁଟେରେସ୍ କହିଛନ୍ତି, ଏବେ ସଶସ୍ତ୍ର ଗୋଷ୍ଠୀଙ୍କ ପାଇଁ ସମୟ ନାହିଁ, ବରଂ ଶକ୍ତିଶାଳୀ ଏବଂ ସ୍ୱାଧୀନ ରାଷ୍ଟ୍ର ଗଠନର ସମୟ ଆସିଛି। ସେ ସ୍ପଷ୍ଟ କରିଛନ୍ତି, ଲେବାନନ ସେନା ନିକଟରେ ହିଁ ବଳ ପ୍ରୟୋଗର ସମସ୍ତ ଅଧିକାର ରହିବା ଉଚିତ ଏବଂ ହିଜବୁଲା ଭଳି ସଂଗଠନକୁ ନିୟନ୍ତ୍ରଣ କରିବା ଜରୁରୀ। ଏ ଯୁଦ୍ଧ ଯୋଗୁଁ ସାଧାରଣ ଲୋକଙ୍କ କ୍ଷୟକ୍ଷତି ହେଉଥିବା ବେଳେ ଏକ ସ୍ଥାୟୀ ସମାଧାନ ପାଇଁ ଗୁଟେରେସ୍ ଯୁଦ୍ଧ ବିରତି ଦାବି କରିଛନ୍ତି। ଜାତିସଂଘ ମୁଖ୍ୟଙ୍କ ଏହି ଆହ୍ୱାନ ମଧ୍ୟପ୍ରାଚ୍ୟରେ ଶାନ୍ତି ଫେରାଇ ଆଣିବାରେ କେତେ ସଫଳ ହେଉଛି, ତାହା ଦେଖିବାକୁ ବାକି ରହିଲା।